ସାଙ୍ଗରେ 36ଟି ଉପଗ୍ରହ ଉତ୍କ୍ଷେପଣ କଲା ଇସ୍ରୋ। ଚେନ୍ନାଇ ଶ୍ରୀହରିକୋଟାରୁ ହେଲା LVM3ର ଉତ୍କ୍ଷେପଣ। LVM3 rocket ଜରିଆରେ ଛଡ଼ାଗଲା ଏକାଥରେ 36ଟି ଉପଗ୍ରହ। ୱାନ୍ ୱେବ୍ 2 ମିଶନ ଜରିଆରେ ମହାକାଶକୁ ଛଡ଼ାଯାଇଛି 36ଟି ଉପଗ୍ରହ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଜି ସକାଳ ଠିକ୍ 9ଟା ବେଳେ ୱାନ୍ ୱେବ୍ 2 ମିଶନରେ ମାର୍କ 3 ରକେଟକୁ ଲଞ୍ଚ କରାଯାଇଥିଲା। ଏହା ହେଉଛି ଇସ୍ରୋର ସବୁଠୁ ଓଜନିଆ ରକେଟ୍। ତେବେ ଏହି 36ଟି ସ୍ୟାଟେଲାଇଟ୍ର ମୋଟ ଓଜନ 5805 କିଲୋଗ୍ରାମ। ଇସ୍ରୋର ବ୍ୟବସାୟିକ ୟୁନିଟ୍ ତରଫରୁ ଦ୍ୱିତୀୟ ଥର ପାଇଁ ଏଭଳି ସ୍ୟାଟେଲାଇଟ୍ ଛଡ଼ାଯାଇଛି, ଯେଉଁଥିରେ ଭାରତ ସମେତ ଜାପାନ, ଫ୍ରାନ୍ସ ଆଦି ଛଅଟି ଦେଶର ଭାଗିଦାରୀ ରହିଛି। ଏହି 36ଟି ସ୍ୟାଟେଲାଇଟ୍ ଆର୍ଥ ଅର୍ବିଟ୍ରେ ସ୍ଥାପିତ ହେଲେ ବିଶ୍ୱର କୋଣ କୋଣରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଆହୁରି ସୁଦୃଢ଼ ହେବ।
On your TVs have been completed.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ରହୁଛନ୍ତି। ସେ ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଇସ୍ରୋର ଆଉ ଏକ ବଡ଼ ସଫଳତା, ଆଉ ଏକ ମାଇଲ ଖୁଣ୍ଟ ଆମେ କହିପାରିବା।
ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା। ଏକଥା ନୁହେଁ ଯେ ଭାରତ ଆଗରୁ କେବେ ଗୋଟେ ସମୟରେ ଅନେକ ଉପଗ୍ରହ ପଠେଇନି, ଏଭଳି ନୁହେଁ। କିନ୍ତୁ ଯଦି ଆମେ ଦେଖିବା ପ୍ରୟୋଗ ଦୃଷ୍ଟିରୁ, ଏ ଯୋଉ ଆପଣ ୱାନ୍ ୱେବ୍ କଥା କହିଲେ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ କରାଇବା ଯୋଉ ଲକ୍ଷ୍ୟ ରହିଛି, ଏହା ନିଶ୍ଚିତ ଭାବରେ ଏକ ମହାନ, ଏକ ବିରାଟ କାର୍ଯ୍ୟ ଏବଂ ଏଥିରେ ଭାରତର ଅଂଶୀଦାରୀ ବହୁତ ଭଲ କଥା।
ଆଜ୍ଞା ସୀତା ସ୍ୱାଇଁ, ଅନ୍ୟପଟେ ଦେଖିବାକୁ ଗଲେ ଇଏ ଇସ୍ରୋର ସବୁଠୁ ଓଜନିଆ ରକେଟ୍ କୁହାଯାଉଛି ଏବଂ 36ଟି ସ୍ୟାଟେଲାଇଟ୍ର ଓଜନ 5805 କିଲୋଗ୍ରାମ ରହୁଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇ ଯୋଉ ଆମେ ଯୋଉ ରକେଟ କଥା କହୁଛେ, LVM3 Mark 3 କଥା ଯୋଉ କହୁଛେ, ସେଇଟା ଆକ୍ଚୁଆଲି ନୂଆ ନୁହେଁ। ଆମର ଆଗରୁ ଯୋଉ ସ୍ୟାଟେଲାଇଟ ରହିଥିଲା GSLV, ଯାହା କୁହନ୍ତି ଆମେ Geo Synchronous Launch Vehicle Mark 3। ଯେହେତୁ ବର୍ତ୍ତମାନ ଯୋଉ ଉପଗ୍ରହ ସବୁ ଗଲେ, ସେମାନଙ୍କୁ 1200 କିଲୋମିଟର, ପୃଥିବୀ ଠାରୁ ଦୂର 1200 କିଲୋମିଟର ଦୂର କକ୍ଷରେ ଛଡାଯିବ। ଏଇ ସବୁ ଉପଗ୍ରହକୁ ନେଇକରି ଆମର ଯୋଉ ଜିଓ ସିଙ୍କ୍ରୋନସ୍ ବା ଭୂସ୍ଥିର କକ୍ଷରେ ନେଇ ଛଡାଯିବନି, ସେଥିଲାଗି ଏହାକୁ LVM କୁହାଯାଉଛି। ଏବଂ ଆପଣ ଯାହା କହିଲେ 5000 କେଜିରୁ ଅଧିକା, ଏଇଟା ନିଶ୍ଚିତ ଭାବରେ ଏକ ବଡ ସଫଳତା। ଭାରତ ଏ ଦିଗରେ ଆଗରୁ ମଧ୍ୟ ସଫଳତା ପାଇଛି, କିଛି ବିଫଳତା ପରେ ସଫଳତା ପାଇଛି। ତେଣୁ ଏଇ ପ୍ରକାର ଯୋଉ ଉପଗ୍ରହ ରହିଛି, ଆପଣ ଏଇ ଯୋଉ ରକେଟ ରହିଛି, ଆପଣ ଜାଣିଥିବେ ଏଥିରେ ଦୁଇଟି ଷ୍ଟ୍ରାପନ୍ ରହିଛି ଏବଂ ଗୋଟେ କୋର ଷ୍ଟେଜ ରହିଛି। ଏବଂ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଯେତେ ସବୁ ରକେଟ ଛଡାଯାଇଛି, ଏହା ସବୁଠାରୁ ବହୁତ ହେଭିଏଷ୍ଟ ଏବଂ ଏହା ସଫଳତାର ସହିତ କାମ କରୁଛି।
ଆଜ୍ଞା, ଏବଂ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଭାରତ ସମେତ ଜାପାନ, ଫ୍ରାନ୍ସ ଆଦି ଛଅଟି ଦେଶର ଭାଗିଦାରୀ ଯେତେବେଳେ ରହିଛି ଏବଂ ସବୁ କିଛି ବର୍ତ୍ତମାନ ଟେକ୍ନିକାଲି ବର୍ତ୍ତମାନ ହ୍ୟାଣ୍ଡେଲ କରାଯାଉଛି, ତ ଇଏ ଯେତେବେଳେ ଇଣ୍ଟରନେଟ୍ ସେବାକୁ ଆହୁରି ସୁଦୃଢ଼ କରିବ, ଇଏ ଗୋଟିଏ ଇସ୍ରୋ ପାଇଁ ଏକ ମାଇଲ ଖୁଣ୍ଟ ବି ସାବ୍ୟସ୍ତ କରୁଛି, ସୀତା ସ୍ୱାଇଁ।
ଦେଖନ୍ତୁ, ଗୋଟେ କଥା ଆପଣ ଆମେ ଦୈନନ୍ଦିନ ଜୀବନରେ ଗୋଟେ କଥା ଅନୁଭବ କରେ। ଆପଣ ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି କିମ୍ବା କୌଣସି ସହରରେ ଅଛନ୍ତି, ଆପଣ ସହଜରେ ସବୁ ପ୍ରକାର ଯୋଉ କମ୍ୟୁନିକେସନ ସୁବିଧା ପାଇପାରୁଛନ୍ତି, ସିଗ୍ନାଲ ପାଇପାରୁଛନ୍ତି। କିନ୍ତୁ ଯଦି ଆପଣ କୌଣସି ଟିକେ ଉପାନ୍ତ ଅଞ୍ଚଳକୁ ଯିବେ କିମ୍ବା କୌଣସି ଗାଁକୁ ଯିବେ, ସେଠି ଆପଣ ଦେଖିବେ ଯେ ସିଗ୍ନାଲ ନାହିଁ ଏବଂ ଆପଣଙ୍କର ଯୋଉ ବ୍ରଡବ୍ୟାଣ୍ଡ କାମ କରୁନାହିଁ କିମ୍ବା ବିଭିନ୍ନ ପ୍ରକାର କନେକ୍ସନ ଲାଗି ପ୍ରୋବ୍ଲେମ ରହୁଛି। ତେଣୁ ଏ ଯୋଉ 648ଟି ଉପଗ୍ରହ, ଯାହାର ଓଜନ ରହିବ 150 କେଜିରୁ ଅଧିକ, ଏହିପରି 648ଟି ଯୋଉ ଉପଗ୍ରହ ବିଭିନ୍ନ କକ୍ଷରେ ଏବଂ ବିଭିନ୍ନ ପ୍ଲେନରେ ରଖିକିରି ସାରା ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣକୁ ଯୋଡ଼ିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଉଦ୍ୟମ। ଏବଂ ଏଥିଲାଗି ଆମେ ନିଶ୍ଚିତ ଭାବରେ ୱାନ୍ ୱେବ୍ ଯୋଉ ସଂସ୍ଥା ରହିଛି ୟୁକେର, ତାଙ୍କୁ ଧନ୍ୟବାଦ ଦେବା। ଏବଂ ଏଥିରେ ଭାରତର ଭାଗିଦାରୀ, ତାର ନେତୃତ୍ୱ ନେଇଛନ୍ତି ଭାରତୀ ଯୋଉ ଏଣ୍ଟରପ୍ରାଇଜ, ଭାରତ ଏୟାରଟେଲ। ତେଣୁ ନ୍ୟାଚୁରାଲି ଏହା ଏକ ମହାନ ପ୍ରକଳ୍ପ, ଯାହାକି ସାରା ପୃଥିବୀକୁ ଯୋଡ଼ିବାରେ ସହାୟକ ହେବ।
ଆଜ୍ଞା, ନିହାତି ଭାବରେ ଏବଂ ଇଏ ଗୋଟିଏ ବଡ଼ ପ୍ରୟାସ ଆମେ ଇସ୍ରୋ ପକ୍ଷରୁ କହିପାରିବା। ଆପଣ ବି ଇସ୍ରୋର ଗୋଟେ ପାର୍ଟ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଅଧିକ ଆଲୋଚନାରେ ରହିଥିବାରୁ। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।